ଆମ ସହିତ ଏବିଭିପିର ଛାତ୍ର କୋଅର୍ଡିନେଟର ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ବିଶ୍ୱଜିତଙ୍କ ସହିତ। ବିଶ୍ୱଜିତ, ଏ ଘଟଣା ଧୀରେ ଧୀରେ ପଲିଟିସାଇଜ ହେଇଯାଉଛି ଏବଂ ଗୋଟିଏ ପଟେ ଟ୍ରିଟମେଣ୍ଟ, ଆମେ ଆଶା କରିବା ଛାତ୍ରୀଟି ସୁସ୍ଥ ହୁଅନ୍ତୁ, କିନ୍ତୁ ଯେହେତୁ କ୍ରିଟିକାଲ ରହିଛି, ଏବେ ବି ସୁଦ୍ଧା ଆମେ ଡାଉଟ୍ରେ ଅଛୁ କ'ଣ ବର୍ତ୍ତମାନ ସ୍ଥିତି, କିନ୍ତୁ ଇଏ ଏତେ ରାଜନୀତିକରଣ କାହିଁ ଆକୁ କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ଯେ ସମସ୍ତେ ଜାଣିଥିବେ ଗୋଟେ ଦୁଃଖଦ ପରିସ୍ଥିତି ବର୍ତ୍ତମାନ ଏବଂ ଗୋଟେ ସମସ୍ତ କ୍ୟାମ୍ପସରେ ଯେ ଭୟର ବାତାବରଣ ହେଇଛି, ଗୋଟେ ଭଉଣୀ ଏଭଳି ଭାବେ କ୍ୟାମ୍ପସରେ ନିଆଁ ଲଗାଇବା ଘଟଣା ନେଇକି। ବାରମ୍ବାର ଆମେ ବିଦ୍ୟାର୍ଥୀ ପରିଷଦର ସେ କାର୍ଯ୍ୟକର୍ତ୍ତା, ବିଦ୍ୟାର୍ଥୀ ପରିଷଦ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା ହିସାବରେ ଆମେ ବାରମ୍ବାର ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ଯାଇ ଭେଟିବା, ଅଧ୍ୟାପକଙ୍କୁ ଭେଟିବା ଏବଂ ଅଧ୍ୟକ୍ଷଙ୍କୁ ଲିଖିତ ଆକାରରେ ଦେବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଫଳପ୍ରଦ ହେଇନି, କ୍ୟାମ୍ପସରେ ମଧ୍ୟ ତାଲା ପକାଇଥିଲା ଏବିଭିପି। ଯେ ମୁଁ ବାରମ୍ବାର ଏଇ କଥା କହିବା ପାଇଁ ଚାହେଁ, ମୁଁ କ'ଣ ପାଇଁ ଆପଣଙ୍କୁ ବାରମ୍ବାର କହିଲି ଯେ ଏଥିରେ କଂଗ୍ରେସ ସମ୍ପୃକ୍ତି, ଯେଉଁ ଷ୍ଟୁଡେଣ୍ଟ ଦୁଇ ଜଣ ରହିଛନ୍ତି ଯେ ଅମୃତ ସ୍ପନ୍ଦନ।
କଂଗ୍ରେସର ସମ୍ପୃକ୍ତି, ମୁଁ ଟିକେ ଆଗେ ଆପଣଙ୍କଠୁ ଆଗେ ଜାଣିସାରେ, ଆପଣ ଗୋଟେ ଏବିଭିପିର ଛାତ୍ର ସଂଗଠନ ରହିଛନ୍ତି, ସେ ଛାତ୍ରୀ ଜଣକ ମଧ୍ୟ ରହିছে, ଏବିଭିପିର ଜଣେ ଲିଡର ଯଦି ଆମେ କହିପାରିବା, ଯେ ଯେଉଁ ଯୁବତୀ ଜଣକ ବର୍ତ୍ତମାନ ଅଛନ୍ତି, ଛାତ୍ରୀ ଜଣକ, ସିଏ ସୁରକ୍ଷିତ ହେଇପାରୁନାହାନ୍ତି, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଯାଉଛନ୍ତି, ବିଧାୟକଙ୍କୁ ସେ କହୁଛନ୍ତି, ସାଂସଦକୁ କହୁଛନ୍ତି, ସରକାରଙ୍କୁ ଟ୍ୟାଗ୍ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି, ଇଏ କେମିତିଆ ସ୍ଥିତି ଯଦି ଆମେ କହିପାରିବା?
ଦେଖନ୍ତୁ, ଗୋଟେ ଛାତ୍ର ସଂଗଠନ ହିସାବରେ, ଦାୟିତ୍ୱ ସଂଗଠନ ଛାତ୍ର ସଂଗଠନ ହିସାବରେ ଆମେ ଆମର ଭଏସକୁ ରେଜ୍ କରିବା ଏବଂ ଯେଉଁ ଯେଉଁ ପ୍ରୋସେସରେ ଗୋଟେ ଛାତ୍ର ସଂଗଠନ ଯିବାର ଆବଶ୍ୟକତା ରହିଛି, ସେ ଲିଖିତ ଆକାରରେ ଆମେ ଅଧ୍ୟକ୍ଷଙ୍କୁ ଦେବା ଘଟଣା ହେଉ କିମ୍ବା ଆନ୍ଦୋଳନାତ୍ମକ ବିଷୟ ହେଉ, ବିଦ୍ୟାର୍ଥୀ ପରିଷଦ ଗଲେ ଛାତ୍ର ନେତୃତ୍ୱ ହିସାବରେ ସେ ଭେଟିବା ଏବଂ ଆନ୍ଦୋଳନ କରିବା, ଏଇଟା ହେଉଛି ଆମର ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆମେ କରିଛୁ ଏବଂ ବାରମ୍ବାର ବାରମ୍ବାର ଏଇ ବିଷୟକୁ ନେଇକରି ଆନ୍ଦୋଳନ ମଧ୍ୟ କ୍ୟାମ୍ପସରେ ବାରମ୍ବାର 2-3 ଥର ହେଇଛି ଆଜ୍ଞା ଏଇ ଘଟଣାକୁ ନେଇକରି।
ତଥାପି ପ୍ରିନ୍ସିପାଲ ଶୁଣିଲେନି?
ଯେ କୌଣସି ପ୍ରକାର କହିଲି ନା ଆପଣଙ୍କୁ ଯେ କୌଣସି ପ୍ରକାର ଯେତେବେଳେ ଶୁଣିଲେନି, ଯେ ବାଧ୍ୟ ହେଇ ଯେ ପରବର୍ତ୍ତୀ ସମୟରେ ଗେଟ୍ ତାଲା ପକାଗଲା ଯେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଆଜ୍ଞା,
ଏତେ ଗୋଟେ ଝିଅଟେ ଯେତେବେଳେ ଆଣୁଛି ମୁଁ ମେଣ୍ଟାଲି ସେକ୍ସୁଆଲି ହାରାସ୍ଡ, ସେତେବେଳେ ପ୍ରିନ୍ସିପାଲ ନ ଶୁଣିବାର କ'ଣ ଇଏ, ସେ କ'ଣ ମାନେ କୋଉଠି ଏତେ ଚାପଗ୍ରସ୍ତ କିମ୍ବା କ'ଣ ଏମିତି ସମୀରାଙ୍କ ସହିତ ଏତେ ମୋହଗ୍ରସ୍ତ?
ଦେଖନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ନା, ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଇଥିଲା, ଆଉ ଯିଏ ସେଠି ଯେଉଁ ଅଧ୍ୟାପକ ଯେ ଡକ୍ଟର ସମୀର, ଯେ ପୂର୍ବରୁ ତାଙ୍କର ଟ୍ରାକ୍ ରେକର୍ଡ଼ ଆପଣ ଦେଖନ୍ତୁ, ସେ ଯେତେବେଳେ ଢେଙ୍କାନାଳ ବାଜିରାଉତ କଲେଜରେ ଥିଲେ, ସେ ମଧ୍ୟ ସେଠି ଜଣେ ଛାତ୍ରୀକୁ ଅସଦାଚରଣ କରିଥିଲେ, ସେଠାକାର ସ୍ଥାନୀୟ ଲୋକମାନେ ସେମାନଙ୍କୁ ବାଡ଼େଇକି ସେ କ୍ୟାମ୍ପସରୁ ବିଦା କରିଥିଲେ। ଏବଂ ପରବର୍ତ୍ତୀ ଯେତେବେଳେ ସେ କ୍ୟାମ୍ପସକୁ ବଡ଼ବିଲର ଗୋଟେ କ୍ୟାମ୍ପସକୁ, ଚମ୍ପୁଆ କ୍ୟାମ୍ପସକୁ ଗଲେ, ସେ କ୍ୟାମ୍ପସରେ ମଧ୍ୟ ସେଇଭଳି ଘଟଣା ଦେଖିଲେ ଏବଂ ତାଙ୍କୁ ମଧ୍ୟ ସେଠାକାର ସ୍ଥାନୀୟ ଷ୍ଟୁଡେଣ୍ଟମାନେ ବାଡ଼େଇ କ୍ୟାମ୍ପସରୁ ବିଦା କରିଥିଲେ। ଏବଂ ଏଇ ଯେଉଁ କ୍ୟାମ୍ପସର ଘଟଣା କେବଳ ଗୋଟିଏ ଷ୍ଟୁଡେଣ୍ଟର ବିଷୟ ନୁହେଁ, ଆପଣ ପୂର୍ବ ବର୍ଷକୁ ମଧ୍ୟ ଫେରିଯାଆନ୍ତୁ, ପୂର୍ବରୁ ଅନେକ ଛାତ୍ରୀଙ୍କୁ ମଧ୍ୟ ଏଇଭଳିଆ ସେ ବ୍ୟବହାର ଦେଖେଇଛନ୍ତି। ଯିଏ ତାର ଆଜି ସେ ବିଦ୍ୟାର୍ଥୀ ପରିଷଦରେ ଥିଲା ବୋଲି ଆଜି ସର୍ବସମ୍ମୁଖକୁ ଆସିଲା ଏବଂ କମ୍ପ୍ଲେନ୍ ଜଣେଇଲା ଏବଂ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲା। ତା ପୂର୍ବରୁ ବହୁତ ଛାତ୍ରୀଙ୍କ ସହିତ ଏଇଭଳିଆ ଅସଦାଚରଣ କରିଛି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଇନି, ସେ କଥାକୁ ଚାପି ଦିଆଯାଇଛି।
ଗୋଟେ ଅଭ୍ୟାସଗତ ଏଭଳି ଭାବରେ ଯୁବତୀ ଏବଂ ଛାତ୍ରୀମାନଙ୍କୁ ଯିଏ ଅସଦାଚରଣ କରୁଛି ତା ସୁରକ୍ଷାରେ କାହିଁକି ବାହାରିଲେ ଦିଲ୍ଲୀପ ଘୋଷ ଯିଏ ପ୍ରିନ୍ସିପାଲ ଥିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ନା ଯେ ବାରମ୍ବାର ଯେଉଁ ବିଜୁ ଜନତା ଦଳ ଯେଉଁ ଛାତ୍ର କଂଗ୍ରେସ ଚିତ୍କାର କରୁଛି, ବିଜୁ ଜନତା ଦଳ 24 ବର୍ଷ ଧରି ସରକାରରେ ଥିଲା, ସେଇ ସରକାର ସମୟରେ ସେ ଦିଲ୍ଲୀପ ଘୋଷ ତ ସେଇ ସମୟରେ ପ୍ରିନ୍ସିପାଲ ଥିଲେ ନା, ସେଇ ସମୟରେ ସେ କୁହନ୍ତୁ ନା, ତା ପୂର୍ବରୁ ବି ଅନେକ ଘଟଣା ହେଇଛି, ଛାତ୍ରୀଙ୍କ ଘଟଣା ପୂର୍ବରୁ ଆପଣଙ୍କୁ 12ଟି ଘଟଣା ହେଇଛି, 12ଟି ଘଟଣା ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇପାରିବି, ଯେଉଁଥିରେ ଦିଲ୍ଲୀପ ଘୋଷ ନିଜେ ଏଥିରେ ଉପସ୍ଥିତିରେ ଏଗୁଡ଼ିକୁ ସମାଧାନ କରିଛନ୍ତି। ଏଠି ଆଜ୍ଞା ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆକୁ ସମାଧାନ କରିବ ନିଶ୍ଚିତ ଭାବେ।
ଆପଣ ଘଟଣାକୁ ଚପେଇ ଦେଇଛନ୍ତି,
ସମାଧାନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ସାର୍ ଭୁଲ ମାଗୁଛନ୍ତି, ଏ ଘଟଣାକୁ ଚପେଇ ଦିଆଯାଉ। ଆର ସମାଧାନ ଏଇଆ ନଥିଲା ଯେ ସାର୍ଙ୍କୁ ତାପରେ ଶୋ କଜ୍ ନୋଟିସ୍ ମଗାଯାଇଥିଲା କି ସାର୍ଙ୍କୁ କୋଉଭଳି ଭାବେ ତାଙ୍କର ସେ ମଧ୍ୟ ଏଚଓଡି ଥିବା ସମୟରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ତାର ଯାଞ୍ଚ କରୁଛି। ଇଏ କୋଉଭଳି ଭାବେ ସମ୍ଭବ ବିଷୟ? ଯେତେବେଳେ ଜଣଙ୍କ ଉପରେ ତର୍ଜମା ଚାଲିଛି, ଜଣଙ୍କ ଉପରେ ଜଣେ ନିର୍ଯାତନା ହେଉଛି ବୋଲି ଜଣେ ଅଭିଯୋଗ କରିଛି, ସେ ଅଭିଯୋଗ କରି ଯେତେବେଳେ ଜଣଙ୍କୁ ଭିକ୍ଟିମାଇଜ୍ ବୋଲି କହୁଛି, ସେ ସମୟରେ ସେ କୋଉଭଳି ଭାବେ ଏଚଓଡି ଦାୟିତ୍ୱରେ ରହୁଥିଲେ ଆଉ ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ପ୍ରଭାବିତ କରୁଥିଲେ, ଏଚଓଡି ହିସାବରେ ରହିବା ସମୟରେ ପ୍ରଭାବିତ କରି ଯେଉଁ କମ୍ୟୁନିଟି କହୁଥିଲେ ନା, ଯେଉଁ ଷ୍ଟୁଡେଣ୍ଟ 3 ଜଣଙ୍କୁ ରଖାଯାଇଥିଲା ଆଉ ଜଣେ ଶିକ୍ଷାବିତ୍କୁ ରଖାଯାଇଥିଲା, ସେ ଷ୍ଟୁଡେଣ୍ଟ 3 ଜଣ ସେ କମିଟିରେ ଆଜ୍ଞା ଉପସ୍ଥିତ ଥିଲେ କି ଆଜ୍ଞା? ସେ 3 ଜଣ ଷ୍ଟୁଡେଣ୍ଟ ସେଦିନ ଉପସ୍ଥିତ ନଥିଲେ। ଯେଉଁ ଶିକ୍ଷାବିତ୍ ହେଉଛନ୍ତି କିଏ?
ତାଙ୍କ ବିନା ଉପସ୍ଥିତିରେ କେମିତି ହେଲା ଇନକ୍ୱାରି?
ମୁଁ ବାରମ୍ବାର କହୁଛି ନା, ଏ ଯେଉଁ ପ୍ରଶାସନିକ କଳ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ମଧ୍ୟ ତା ହିସାବରେ ଚଲାଉଛି। ଏବଂ ସେ ଦିଲ୍ଲୀପ ଘୋଷ ଯେ ଆପଣ ତାଙ୍କ ପୁରୁଣା ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ସରକାର ଥିବା ସମୟରେ ଅନେକ କ୍ୟାମ୍ପସରେ ବିଭିନ୍ନ ଦଳୀୟ ବ୍ୟାନରରେ କାର୍ଯ୍ୟକ୍ରମ କରୁଥିବା ସମୟରେ ବି ଏବିଭିପି ଆନ୍ଦୋଳନ କରିଥିଲା। ଇଏ ହେଉଛନ୍ତି ସେଇ ଦିଲ୍ଲୀପ ଘୋଷ। ଆପଣ ତାଙ୍କ ଷ୍ଟେଟମେଣ୍ଟ ଆଜ୍ଞା ମିଡ଼ିଆରେ ଶୁଣନ୍ତୁ, କୋଉଭଳି ଭାବେ ଭିତ୍ତିହୀନ ମନ୍ତବ୍ୟ ଦେଉଛନ୍ତି। ଗୋଟେ ଭଉଣୀ ପଡ଼ିଛି, ତାକୁ ନେଇ ରାଜନୀତିକରଣ କରାଯାଉଛି, ଛାତ୍ର କଂଗ୍ରେସ ରାଜନୀତି କରୁଛି। ମୁଁ ଛାତ୍ର କଂଗ୍ରେସର ବିଷୟ ଆପଣଙ୍କୁ କହୁଛି ଯେ ଯେଉଁ ଦୁଇ ଜଣ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, କାଲି ମଧ୍ୟ ପ୍ରେସ୍ ବିଜ୍ଞପ୍ତିରେ ମୁଁ ସେମାନଙ୍କ ନାଁ ମଧ୍ୟ କହିଥିଲି ଯେ ଅମୃତ ସ୍ପନ୍ଦନ ବେହେରା, ଯିଏ ବିଏଡ଼ର ଷ୍ଟୁଡେଣ୍ଟ, ଏବଂ ସୌରଭ ବେହେରା ଯିଏ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ଏ ଦୁଇ ଜଣ ଛାତ୍ର କଂଗ୍ରେସର ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା। ଇଏ କିନ୍ତୁ ଦାୟିତ୍ୱଧାରୀ କର୍ମୀ ଯେଉଁମାନେ, ସେମାନେ ଯାଇକିରି ଯେ ଇଏ ଭଉଣୀକୁ, ଭଉଣୀର ଇଜ୍ଜତକୁ ନେଇ ଯେଉଁଭଳି ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିବା, ଏ ଭଉଣୀ ଅମାନୁଷିକ, ଏ ଭଉଣୀର ମାନସିକ ବିକୃତ ଅଙ୍ଗ ବିକଳାଙ୍ଗ ଘଟିଛି, ସେଥିପାଇଁ ଯେ ଅଧ୍ୟକ୍ଷଙ୍କ ନାଁରେ ଏଇଭଳିଆ କହୁଛି ଯେ ଅଧ୍ୟକ୍ଷଙ୍କୁ ଏଇ ଛାତ୍ର କଂଗ୍ରେସର ଛାତ୍ର ନେତାମାନେ କ୍ଲିନ୍ ଚିଟ୍ ଦେଉଥିଲେ। ମୁଁ କହୁଛି ନା, ନ୍ୟାସନାଲ ହିପୋକ୍ରାଟିକ୍,
କାଲି ପା ଛାତ୍ର ନେତାମାନେ ପା ଯାଇକି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲେ।
ମୁଁ ତ ସେଇ କଥା ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଏନ୍ଏସ୍ଓ ନାହିଁ, ଏନ୍ଏସ୍ଓ ହେଇକି National Hippocratic Student Organisation of India ଆଜ୍ଞା। କ୍ୟାମ୍ପସରେ ଆଙ୍କ ଛାତ୍ର ନେତାମାନେ କହିବେ ଗୋଟେ, ଆଙ୍କର ରାଜ୍ୟ ନେତୃତ୍ୱ କରିବେ ଗୋଟେ। ଏଇ ହେଉଛନ୍ତି ସେଇ ଛାତ୍ର ନେତାମାନେ ଯିଏ କ୍ୟାମ୍ପସରେ ଭଉଣୀ ବିରୋଧରେ ଆନ୍ଦୋଳନ କରିଥିଲେ। ଇଏ ହେଉଛନ୍ତି ସେଇ ଛାତ୍ର ନେତାମାନେ ଯିଏ ଭଉଣୀର ଚରିତ୍ର ସଂହାର କରିଥିଲେ। ଇଏ ହେଉଛନ୍ତି ସେଇ ଛାତ୍ର ନେତାମାନେ ଯିଏ ଲିଖିତ ଆକାରରେ ଯେ ଷ୍ଟୁଡେଣ୍ଟମାନଙ୍କର ମାସ୍ ସିଗ୍ନେଚର କରାଇଥିଲେ ଯେ ଭଉଣୀ ଯେଉଁ ପ୍ରସଙ୍ଗ ଉଠେଇଛି ଏଇଟା ଭିତ୍ତିହୀନ, ଆଉ ଯେଉଁ ଏ ଷ୍ଟୁଡେଣ୍ଟକୁ ତା ଏଗନେଷ୍ଟରେ 5ଟି ଆଜ୍ଞା ଲିଖିତ ଆକାରରେ ଦେଇଛନ୍ତି ଯେ ୟାଙ୍କୁ କୋଉଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି, ଆଙ୍କୁ ସାର୍ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆଉ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଛାତ୍ର କଂଗ୍ରେସର ପିଲାମାନେ ଯେ ଭଉଣୀ ନାଁରେ ଆଲିଗେସନ ଦେଇଛନ୍ତି ଯେ ଇଏ ଭିତ୍ତିହୀନ ମନ୍ତବ୍ୟ ଦେଉଛି, ସାର୍ ହେଉଛନ୍ତି କ୍ଲିନ୍ ଚିଟ୍। ଏଇ ଛାତ୍ର କଂଗ୍ରେସ ଦେଇଥିଲା। ଆଜି ତାର ସ୍ୱର କେମିତି ବଦଳିଗଲା ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ।
ମାନେ ଆପଣ କହୁଛନ୍ତି କି ଯେତେବେଳେ ଏବିଭିପି ଏ କଥାକୁ ନେଇକି ପ୍ରିନ୍ସିପାଲଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲା କି ଡକ୍ଟର ସମୀର ଏ ଛାତ୍ରୀ ଜଣଙ୍କୁ ଏଭଳି ଭାବରେ ଅସଦାଚରଣ କରୁଛନ୍ତି, ଆପଣ ତାଲା ପକେଇଲେ, ଅପରପକ୍ଷେ ଯେଉଁମାନେ ଛାତ୍ର କଂଗ୍ରେସର ଯେଉଁମାନେ ରହିଥିଲେ ସିଏ ଛାତ୍ରୀ ବିରୋଧରେ ଲାଗିଲେ।
ଯେତେବେଳେ
ମାନେ
ଆପଣ ଦେଖନ୍ତୁ, ଗୋଟେ ଛାତ୍ର ସଂଗଠନର ଦାୟିତ୍ୱ କ'ଣ? ଯେତେବେଳେ ଗୋଟେ ଛାତ୍ରଟିଏ ଛାତ୍ରୀଟି ତା ନ୍ୟାୟ ପାଇଁ ଯେତେବେଳେ ଲଢ଼େଇ କରୁଛି, ଗୋଟେ ଛାତ୍ର ସଂଗଠନ ନିଶ୍ଚିତ ଭାବେ ସେ ବିଷୟକୁ ବୁଝିକରି ଯେ ଛାତ୍ରୀର ସୁରକ୍ଷା ପାଇଁ ତା ସପୋର୍ଟରେ ଠିଆ ହେବା ଦରକାର। କିନ୍ତୁ ଏଠି ଆଜ୍ଞା ଦେଖାଯାଉଛି ଯେ ଛାତ୍ର ସଂଗଠନ ଯେତେବେଳେ ଗୋଟେ ବିଷୟକୁ ନେଇକି ଯେତେବେଳେ ଛାତ୍ରୀଟି ଅଭିଯୋଗ କରିଛି, ତାକୁ ଫିଜିକାଲ ଆସଲ୍ଟ ହେଇଛି, ତାକୁ ବିଭିନ୍ନ ବିଷୟକୁ ନେଇକି ତାକୁ ନିର୍ଯାତନା ଦେଉଛନ୍ତି, କିନ୍ତୁ ସେଇ ସମୟରେ ଛାତ୍ର କଂଗ୍ରେସ ଅଧ୍ୟାପକଙ୍କ ସପକ୍ଷରେ ଠିଆ ହେଇଥିଲା। ଇଏ କୋଉ ଭଳି ଆଜ୍ଞା ନ୍ୟାୟ ଆଜ୍ଞା?
ଡକ୍ଟର ସମୀରଙ୍କର ଇଏ ପ୍ରତି ଏ ଛାତ୍ର କଂଗ୍ରେସର କାହିଁକି ଏତେ ସମ୍ବେଦନତା?
ମୁଁ ତ ସେଇ ବାରମ୍ବାର ସେଇ ଘଟଣାକୁ ପଚାରିବା ପାଇଁ ଚାହୁଁଛି। ଆପଣଙ୍କ ପୁରୁଣା ଟ୍ରାକ୍ ରେକର୍ଡ ସେ ସାର୍ଙ୍କର ଦେଖନ୍ତୁ। ବାଜି ରାଉତ କଲେଜରେ ସେ ମଧ୍ୟ ଛାତ୍ର କଂଗ୍ରେସର ପିଲାମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ। ସେ କାରଣରୁ ତାଙ୍କ ଭିତରେ ଇଣ୍ଟରନାଲ କନଫ୍ଲିକ୍ଟ ମଧ୍ୟ ସେଠି କ୍ୟାମ୍ପସରେ ହେଇଥିଲା ଯେ ସେଠି ମଧ୍ୟ ଗୋଟେ ଛାତ୍ରୀକୁ ଯେତେବେଳେ ଅସଦାଚରଣ କରିଥିଲେ, ସେତେବେଳେ ଛାତ୍ର କଂଗ୍ରେସ କୋଉଠି ଥିଲା? ଯେତେବେଳେ ଚମ୍ପୁଆ କଲେଜରେ ଯେତେବେଳେ ଛାତ୍ରୀକୁ ଅସଦାଚରଣ କଲେ, ସାଧାରଣ ଲୋକମାନେ ସେମାନଙ୍କୁ ବାଡ଼େଇଥିଲେ, ସେତେବେଳେ ଛାତ୍ର କଂଗ୍ରେସ କୋଉଠି ଥିଲା? ଯେତେବେଳେ ଆଜି କ୍ୟାମ୍ପସରେ ଯେତେବେଳେ ଏଇ ବିଷୟ ବାଲେଶ୍ୱର କ୍ୟାମ୍ପସରେ ଯେତେବେଳେ ଏଫ୍ଏମ୍ କଲେଜରେ ଆମେ ଦେଖିବା ପାଇଁ ମିଳୁଛୁ, ସେତେବେଳେ ଛାତ୍ର କଂଗ୍ରେସ କୋଉଭଳି ଭାବେ ଗୋଟେ ଛାତ୍ରୀର ପଟେ ସପକ୍ଷରେ ନ ଠିଆ ହେଇ ଗୋଟେ ଅଧ୍ୟାପକ ଯିଏ ବୃତ୍ତିଗତ ଭାବେ ଗୋଟେ ଦେହ ପିପାସୁ ତା ସପକ୍ଷରେ କୋଉଭଳି ଭାବେ ଛାତ୍ର କଂଗ୍ରେସ ଠିଆ ହେଇଥିଲା? ଆଜି ଯେଉଁ କୁମ୍ଭୀର କାନ୍ଦଣା ଆସି ଏମ୍ସରେ କାନ୍ଦୁଛି, ଯେଉଁ କୁମ୍ଭୀର କାନ୍ଦଣା ରାଜରାସ୍ତାରେ କାନ୍ଦୁଛି, ମୁଁ ପଚାରିବା ପାଇଁ ଚାହେଁ, ଆପଣ ରାଜନୀତି କରନ୍ତୁ ମନା ନାହିଁ, ଗୋଟିଏ ସାଧାରଣ ପରିବାର ଯିଏ ସୁନେଲି ସ୍ୱପ୍ନ ନେଇ ଆସିଥିଲା ତା ଜୀବନକୁ ନେଇ ଆପଣଙ୍କୁ ରାଜନୀତି କରିବା ପାଇଁ କିଏ ଅଧିକାର ଦେଇଛି? ଗୋଟେ ଆପଣ ଆଜି ଦୀର୍ଘ 4-3 ଦିନ ହେଇଯିବ, ଆମେ 3 ନ ଖାଇ ନ ପିଇ ଆମେ ଏଇ ରାତି ଅନିଦ୍ରା ଏଇଠି ପଡ଼ି ରହିଛୁ ଯେ ଆମ ଭଉଣୀ ଆଜି ପଡ଼ିଛି, ଯେ ମୃତ୍ୟୁ ସହିତ ଲଢ଼େଇ କରୁଛି। ଆପଣମାନଙ୍କୁ ସମବେଦନା ଦେବାର ଆବଶ୍ୟକତା ଅଛି।